ବନ୍ୟ ପ୍ରାଣୀଙ୍କୁ ସୁରକ୍ଷିତ ରଖିବା ପାଇଁ ଓଡ଼ିଶାର ଜଙ୍ଗଲ ବିଭାଗ ସମୁଦାୟ ଭାବରେ ସଜାଗ ରହିଛି ଏବଂ ଆଗାମୀ ଦିନରେ ଯାହା ଦିଆଯାଉଛି ବର୍ତ୍ତମାନ ସୁରକ୍ଷା, ସେଇଭଳି ଭାବରେ ଆଗାମୀ ଦିନରେ ମଧ୍ୟ ଦିଆଯିବ। ନୂଆ ଯୋଜନା ତ ଗୋଟେ କରୁଛୁ ଆଉ ରିଲୋକେସନ ଅଫ୍ ଟାଇଗର୍ସ ଭଲ ଅଛି। ସେ ଯେଉଁ ଟାଇଗର ଦୁଇଟା ଯେଉଁ ନୂଆ ଆସିଥିଲେ, ସେ ପାଖାପାଖି ହେବାକୁ ଯାଉଛନ୍ତି ଏବଂ ଠିକ୍ ଭାବରେ ସେମାନେ ଏକାଠି ହେବେ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ରହିବେ ବୋଲି ମୋର ଆଶା କରୁଛି। ରଖାଯାଉଛି, ରଖାଯିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ଏଟ୍ the same time ବନ୍ୟପ୍ରାଣୀମାନଙ୍କୁ ଯେଉଁଭଳି ଭାବରେ ଜଙ୍ଗଲରେ ରହିବା ଦରକାର, ସେଇଭଳି ତାକୁ ରଖିବା ଉଚିତ। ତାଙ୍କୁ ଯଦି ଆମେ ଗୋଟେ ସର୍କସର ପିସ୍ କରିକି ଆଣିକି ସବୁଆଡ଼େ ବୁଲେଇବୁ ଏବଂ ତାଙ୍କୁ ଦେଖିବା ପାଇଁ ଲୋକ ଗାଡ଼ି ଧରିକି ଯାଇକି ତାଙ୍କୁ ଯୁଆଡ଼େ ଯୁଆଡ଼େ ଯାଉଥିବେ, ତାଙ୍କୁ ପଛେ ପଛେ ଯାଉଥିବେ, ସେଭଳି କରିବାର ସପକ୍ଷରେ ମୁଁ ନୁହେଁ। ବନ୍ୟଜନ୍ତୁ ବନ୍ୟଜନ୍ତୁ ଜାଗାରେ ଥାଆନ୍ତୁ, ଲୋକମାନେ ଦେଖିବା ଜାଗାକୁ ଯାଇକି ସେଠି ଦେଖିପାରିବେ। ସେ both should go hand in hand, but without disturbing the wildlife.
Sir, next phase ଯୋଉ ବାଘ ଆସିବାର ଥିଲା?
ଆସିବ, ଆସିବ, ସମୟ ହେଲେ ଆସିବ।